ଯଦି କେହି ଛୋଟ ଛୋଟ କଥାରେ ମଧ୍ୟ କାନ୍ଦି ପକାନ୍ତି, ଏହାର କାରଣ ଏହା ଅଟେ କି ସେ ଜଣେ ନରମ ହୃଦୟର ଲୋକ ଅଟନ୍ତି। ଯଦି କେହି ବହୁତ ଅଧିକ ଶୋଇଥାନ୍ତି, ତାହେଲେ ସେ ନିଜକୁ ବହୁତ ଏକା ଅନୁଭବ କରୁଛନ୍ତି। ଯଦି କେହି ବ୍ୟକ୍ତି ଅସାମାନ୍ୟ ଭାବରେ ଖାଦ୍ୟ ଖାଇଥାନ୍ତି, ତାହେଲେ ସେ ବହୁତ ଚିନ୍ତାରେ ଅଛନ୍ତି। ସଙ୍ଗୀତ ମନୁଷ୍ୟର ମସ୍ତିଷ୍କ ଉପରେ ବହୁତ ଗଭୀର ପ୍ରଭାବ ପକାଇଥାଏ, କାହିଁକି ନା ବ୍ୟକ୍ତି ଯେଉଁ ପ୍ରକାର ଗୀତ ଶୁଣିଥାଏ, ସେହି ପ୍ରକାରେ ସେ ଦୁନିଆକୁ ଦେଖିବାକୁ ଲାଗିଥାଏ। ଆମର ଆଖିକୁ ମୋବାଇଲ ସ୍କ୍ରିନର ତୁଳନାରେ ବହିକୁ ପଢ଼ିବା ସହଜ ହୋଇଥାଏ। ଯଦି ଆପଣ କୌଣସି ବ୍ୟକ୍ତିକୁ ପସନ୍ଦ କରନ୍ତି, ତାହେଲେ ତାଙ୍କ ସହିତ କାମ କରିବା ବେଳେ ଆପଣ ନୂଆ ନୂଆ ଜିନିଷ ଶିଖିପାରିବେ। ଯଦି କେହି ଆପଣଙ୍କୁ ହୃଦୟରୁ ମନେ ପକାଉଛନ୍ତି ତ ତାହା ଆପଣ ଏମିତି ଜାଣିପାରିବେ କି ଆପଣଙ୍କ ମନ ଅଶାନ୍ତ ହୋଇଯିବ। ଯଦି ଆପଣ ନିଜ ପ୍ରେମ ପାଇଁ ଟିକିଏ ବି ନଇଁ ପାରୁନାହାନ୍ତି ତ ତାହେଲେ ବିଶ୍ୱାସ କରନ୍ତୁ, ଆପଣଙ୍କ ପ୍ରେମ ଅଧିକ ଦିନ ପର୍ଯ୍ୟନ୍ତ ରହିପାରିବନି। ଯଦି କୌଣସି ବ୍ୟକ୍ତି କାନ୍ଦିବା ଆରମ୍ଭ କରିଥାଏ ତ ସେ ଆହୁରି ବି ଅଧିକ ପୁରୁଣା ଖରାପ କଥାକୁ ମନେ ପକାଇ ଅଧିକ କାନ୍ଦିଥାଏ। ଆମେ ସେହି ଲୋକଙ୍କ ପ୍ରତି ଅଧିକ ଆକର୍ଷିତ ହୋଇଥାଉ ଯିଏ କେବେ ବି ଆମକୁ ମିଳିପାରିବେନି। ଯେମିତି ଆମେ ନିଜକୁ ଆଇନାରେ ଦେଖିଥାଉ, ଲୋକଙ୍କୁ ତା'ଠାରୁ 10% ଅଧିକ ସୁନ୍ଦର ଲାଗିଥାଉ। କୌଣସି ବ୍ୟକ୍ତିକୁ ସବୁଠାରୁ ଭଲ ଅନୁଭବ ସେତେବେଳେ ହୋଇଥାଏ ଯେତେବେଳେ ତାଙ୍କୁ ଜଣାପଡ଼ିଥାଏ କି ସେ ଅନ୍ୟ ଜଣଙ୍କ ଲାଇଫ୍ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଆମର ମସ୍ତିଷ୍କ ଏମିତି ଲୋକଙ୍କ ପଛରେ ଦୌଡ଼ିଥାଏ ଯିଏ ଆମକୁ ଇଗ୍ନୋର କରିଥାନ୍ତି, ଏବଂ ଯିଏ ଆମ ସାଥିରେ ରହିଥାନ୍ତି ତାଙ୍କୁ ଆମ ମସ୍ତିଷ୍କ ଇଗ୍ନୋର କରିବା ଆରମ୍ଭ କରିଦିଏ। କେବେ ବି ସେହି ଜିନିଷକୁ ଛାଡ଼ନ୍ତୁ ନାହିଁ ଯାହାକୁ ଆପଣ ସତରେ ନିଜ ପାଖରେ ରଖିବା ପାଇଁ ଚାହୁଁଛନ୍ତି। ଅପେକ୍ଷା କରିବା କଷ୍ଟ ହୋଇଥାଏ, ମାତ୍ର ପଶ୍ଚାତାପ କରିବା ତା'ଠାରୁ ବି ଅଧିକ କଷ୍ଟ ଦେଇଥାଏ। ଯଦି ଆପଣ କିଛି ସମସ୍ୟାକୁ ଭାବି ଭାବି ସହିପାରୁନାହାନ୍ତି ତ ସେହି ସମସ୍ୟାକୁ ଏକ କାଗଜରେ ଲେଖନ୍ତୁ ଏବଂ ତାହାକୁ ଡଷ୍ଟବିନରେ ପକାଇ ଦିଅନ୍ତୁ। ଏମିତି କରିବାର କିଛି ମୁହୂର୍ତ୍ତ ଭିତରେ ଆପଣଙ୍କୁ ବହୁତ ଭଲ ଅନୁଭବ ହେବ ଏବଂ ନିଦ ବି ଆସିଯିବ।